Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସିମେଇ ଖିରି। ସିମେଇ ଖିରି ଯେଉଁମାନେ ଜାଣିନାହାନ୍ତି, ମୋ ରେସିପିକୁ ଫଲୋ କରନ୍ତୁ ଆଉ ଏହିପରି ଉପାୟରେ ସିମେଇ ଖିରି ବନେଇକିନା ଖାଆନ୍ତୁ। ଦେଖନ୍ତୁ, ମୁଁ ସିମେଇ ଖିରି ପାଇଁ ସିମେଇ ନେଇଗଲି। ତାକୁ ପ୍ରଥମେ ଚାଲନ୍ତୁ କଡ଼େଇରେ ଟିକେ ଘିଅ ଦେଇକି ଭାଜିଦେବା। ଘିଅ ଦେଇକି ଭାଜିଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଅଧ ଚାମଚ ଘିଅ ନେଇଗଲି। ଦେଖନ୍ତୁ, ଘିଅଟା ମୋର ତରଳିକି ଗରମ ହେଇଗଲାଣି। ଏବେ ସିମେଇକୁ ପକାଇଦେଲି। ସିମେଇକୁ ଭାଜିବା ଏବେ। ଦେଖନ୍ତୁ, ଏହିପରି ଉପାୟରେ ଲୋ ଫ୍ଲେମ୍ କରିକିନା ଭାଜିବେ, ବେଶୀ ହାଇ ଫ୍ଲେମ୍ କରିକିନା ଭାଜିବେନି, କାହିଁକିନା ନହେଲେ ସିମେଇଟା କଳା ପଡ଼ିଯିବ, ପୋଡ଼ିଯିବ। ଦେଖନ୍ତୁ, ମୋର ପୁରା ଭଜା ରେଡ଼ି ହେଇଗଲାଣି ସିମେଇ। ଏବେ ଏଥିରେ କ୍ଷୀର ପକାଇଦେବା। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇକି ଭଜା ଟିକେ ଟିକେ ହେଇଯାଇଛି। ଏବେ ଏଥିରେ କ୍ଷୀର ପକାଇଦେବା। ଦେଖନ୍ତୁ, ମୁଁ କ୍ଷୀର ପକାଇଦେଲି, ଆଉ ଟିକେ ପାଣି ବି ପକାଇ ଦେଇଛି। କ୍ଷୀରଟା ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ମୋର ଫୁଟିଗଲାଣି। ଏଥିରେ ଆମେ ଚିନି ପକାଇଦେବା। ଯେତିକି ଆମେ ମିଠା ଖାଇବା ସେଇ ଅନୁସାରେ ଚିନି ପକାଇବା। ତାପରେ ଟିକେ ଲୁଣ ପକାଇବା। ଦେଖନ୍ତୁ, ତାପରେ ଏମିତି ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ସିମେଇ କେତେ ବଢ଼ିଆ ଭାବରେ ଫୁଟୁଛି। ଏବେ ଏଥିରେ ପକାଇଦେବା ହେଉଛି ଗୁଜୁରାତି କିଛି ଗୁଣ୍ଡ କରିକିନା ପକାଇଦେବା, ତା ଫ୍ଲେଭର୍ ପାଇଁ ବଢ଼ିଆ ବାସ୍ନା ଆସିବ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ଗୋଳଉଥିବା ଟିକେ ଟିକେ ମଝିରେ ମଝିରେ। ଏବେ ସିମେଇକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର କେତେ ସୁନ୍ଦର ସିମେଇ ଦେଖାହେଉଛି। ବହୁତ ବଢ଼ିଆ ଭାବରେ ସିମେଇ ପୁରା ବଢ଼ିଆ ସିଝି ଯାଇଛି ଆଉ ବଢ଼ିଆ ଦେଖା ବି ହେଉଛି। ଏହିପରି ଉପାୟରେ ସିମେଇ ବନେଇକିନା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଏମିତି ସିମେଇ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଇଏ ଥଣ୍ଡା ହେଇଗଲେ ଆହୁରି ଇଏ ମାନେ ଯେତିକି ପାଣି ଅଛି ସେଇଟା ମରିଯିବ ଟିକେ, ଆଉ ଟିକେ ମୋଟା ମୋଟା ହେଇଯିବ। ତାକୁ ଗୋଟେ ଜାଗାକୁ କାଢ଼ିକି ଦେଖାଉଛି ଆପଣଙ୍କୁ ଏବେ। ଦେଖନ୍ତୁ, ତାକୁ ଗୋଟେ ଜାଗାକୁ କାଟି ନେଇଛି। ସିମେଇ ଖିରି ଏବେ ମୋର ପୁରା ରେଡ଼ି। ଯେଉଁମାନେ ଜାଣିନାହାନ୍ତି, ଏପରି ଉପାୟରେ ସିମେଇ ଖିରି ବନେଇକି ଖାଆନ୍ତୁ, ବାର ବାର ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟି ସିମେଇ ଖିରି ହେଇଛି। ଯେଉଁମାନେ ଜାଣିନାହାନ୍ତି, ଏହି ଉପାୟରେ ନିଶ୍ଚିତ ଭାବରେ ବନେଇକିନା ଥରେ ଖାଇବେ। ଆଉ ଯଦି ସିମେଇର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର ମଧ୍ୟ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଘରେ ବନେଇକି ସମସ୍ତଙ୍କୁ ଖୁଆଇବେ। ଏମିତି ବନେଇକି ଖାଇବେ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ମା। ଏମିତି ବନେଇକି ନିଶ୍ଚିତ ଭାବରେ ଖାଇବେ।